କି ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, କି ମୋ ଚନ୍ଦନ କାଠ ମୋର ଗଲା ନ ସରି। ତୁମର ସୁରେ ସୁରେ ସେଇ ଯିବା। କୁଞ୍ଜ ବିହାରୀ ବୟସେ ଭାରି, କାଇଁ ହେଲା ଯେ କଲା କାହ୍ନୁ ଗଲ ପାଶୋରି। କୁଞ୍ଜ ବିହାରୀ ବୟସେ ଭାରି, ଭାଗବତ କଥା ମତେ ଗୋ କହ ବିସ୍ତାରି। ହଇ କି ବାପ ଧନ ମୋର କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତୁମେ ଏତେ ରାତି ଆସିଲ ଯେ ତୁମକୁ ଥଣ୍ଡା ଲାଗଲା କି ନାଇଁ ଗୋ?
ମତେ ଥଣ୍ଡା ନାଇଁ ଲାଗେ ଗୋ ମାଇ।
ଏ ମା
ଖୁଣିଆ ହେଇଛ ଫେର।
ବୋଇଲେ ଯେନ୍ତା ତ୍ରେତୟା ଯୁଗରେ ଲକ୍ଷ୍ମଣ ତାଙ୍କର କନ୍ୟାକେ ସବୁ ନିଦ୍ରା ନି ଦେଇଥିଲେ, ସବୁ ମର୍ସି ତାକେ
ବାବୁର କଥା ସିନା ପଚାରୁଛ, ସେ ଖାଲି ସେମି ମଞ୍ଜି ନାଇଁ ହେଲେ ବି ଖଞ୍ଜା ଖଞ୍ଜି ହଉଥିସନ୍ ଯେ।
ବୋଇଲେ ପୁରୁଷ ଆମେ ଗୋଟେ ଜାତି, ତମେ ଗୋଟେ ଜାତି।
ବାବୁ ଗୋ,
ହଁ ହଁ।
ଭାଗବତର କଥାଟେ ମତେ ବୁଝେଇକରି କହବ, ଆଜି ପର୍ଯ୍ୟନ୍ତ ମୁଇଁ ବୁଝି ନି ପାରିଲି ଭାଗବତର ଭାବ।
ଭାଗବତ,
ହଁ, ନାଇଁ ନାଇଁ, ଭାଗବତ ଦୁଇ ପ୍ରକାର କି ନାଇଁ?
ଭାଗ କେନ୍ ଟିକେ ଭାଗମୁ? ହଁ
ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ
ଏଡ଼େ ବଡ଼ ଭାଗ, ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା। ତ ଭାଗବତ ହେଲା, ଶ୍ରୀମଦ୍ ଭାଗବତ ହେଲା।
ଶ୍ରୀମଦ ଭାଗବତ।
ଏଡ଼େ ବଡ଼ ଭାଗବତକେ ମଦ ସଙ୍ଗେ କାହିଁକି ତୁଳନା କରିଥିଲେ କବି? ଶ୍ରୀମଦ, ସେ ମଦ କିଏ କିଏ ପିଇଥିଲେ, କାହା କାହାକେ ନଶା ହେଇଥିଲା, ନଶା ହେଲା ପରେ ସେମାନେ ସୋର ଜ୍ଞାନ ଥିଲା କି ନାହିଁ, ସବୁ କଥା ମତେ ବୁଝେଇକରି କହ।
ହଁ ହଁ ହଏ ହଏ
ଏ ଶ୍ରୀମଦ ମଦ ସଙ୍ଗେ କାହିଁକି ଭାଗବତକେ ତୁଳନା କଲେ?
ବନ୍ଧୁକୁ ବସାଇ ଆସନେ ଠେଙ୍ଗା ମାରନ୍ତି ନାକେ କାନେ।
ଆସନେ ବସିଛ।
କମ ସେ କମ ଭଞ୍ଜା ହେଲେ ବୋଲିକରି ଅତିଥି ଦେବ ଭବ, ଭଞ୍ଜା ହେଲେ ବୋଲି ଘରକେ ନେଇଥିତ, ପାଣି ଗଡ଼େ ଘରେ ଦେଇଥିତ, ଟିକେ ଦହି ଲବଣୀ ସର ଖାଇବା ଲାଗି ଦେଇଥିତ ଗୋ ମାଇ। ଆଉ ଜାଣା ବି ପଚରେ ପଚରେ ଥିତ, ବ୍ୟବହାର ନାଇଁ କରି କରି ଖାଲି କଥା ଗୋଟେ ପଚାରି ଦେସ।
ଏ ମା ଇଂରାଜୀରେ ପଦେ ଲେଖିଲେ,
କାଁ ବୋଲେ?
"Service is mankind, service is God." ମାନବ ସେବା ହିଁ ମାଧବ ସେବା। କମ ସେ କମ ଏଲା ବଲ ତ କୋଳେ ଛୁଆ ହେଲେ
ହଏ ଗୋ, ଆମେ ତ ବିହା ବର୍ପଣ ହେଲା ଲୋକ, ପତି ଭକ୍ତା ନାରୀ, ଆମର ହେଲେ ବୁଦ୍ଧି ସୁଧି ନା ଯେ ଅତିଥି ତ ଭଗବାନ ସଙ୍ଗେ ସମାନ ବୋଲି ଜାଣିଛୁ।
ଯେ ମାତ୍ର ରାତି
କିନ୍ତୁ ଦିନ ବେଲେ ଯିଏ ଆସେ ତାହାକେ କହସନ୍ ଚୋର, ଆଉ ରାତ ବେଲେ ଯିଏ ଆସେ ତାହାକେ କହସନ୍ ଚୋର।
ଓଏ ହୋଏ ମାତ୍ର
ମୁଇଁ ଚୋର ନାହିଁ ଗୋ
ରାତ ବେଲେ ଯେନ୍ତା ଲୋକ ହେଲେ ସେ ଚୋର ସଙ୍ଗେ ସମାନ।
ନିଜର ସ୍ୱାମୀ ହେଲେ ବି ଖୁଡ଼ଖୁଡ଼ କଲେ କେ
ତୁମେ ଦିନ ବେଲେ ଆସିଲି ତ ଯଦି ସେବା ନାଇଁ କରିଥିତ କହିଥିତ।
ନନୀର ବାପା ଦୁଇ ତିନି ଥର ହେନ୍ତି ଆବାଜ ଶୁଣିଲେ ଯାଇକରି କୀର୍ତ୍ତିନା ଏମିତି ଖୋଲବ।
ଖୁଲବ କବାଟ ଆର୍ ଭଟ କରି କବାଟ ନେଇ ଖୋଲିଦେବ, ଚୋର ମାନତିସନ୍। ଆମର ଖଡ଼ିଆରେ ରୋହିତ ପୂଜା ଭଣ୍ଡାର ଚୋରି ହେଲା ଯେନ୍ ଦୋକାନେ ମୁଇଁ ଥିଲି ସର୍ବପ୍ରଥମ, 40,000 ଟଙ୍କା ଫାଡ଼ି କରି ନେଇଗଲେ ପରେ ଗୋ।
ହଁ, କେବେ ଗୋ? ଭଲେ ତମେ ଛାଣି ଦେଇଥିବ, ନହେଲେ ସବୁ କଲି ବି।
ମାଇ ଗୋ। ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗୋରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ବରୁ ବରାଗ୍ୟ ହୋଇଛି ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସୁତ ଗୋ।
ଆହା ଜାତ
ଶୁଣ ଆଗ ପ୍ରାଣମିତ, ଦେଖ ଭାଗବତ କୁଇ ଯେ ରହିଛି 96 ପୃଷ୍ଠା ସତ ପ୍ରାଣମିତ, ଦିଦି ସର ଲେଖେ ଗୀତ।
ହଁ ଆହା
ମାଇ ଗୋ,
ହଁ
ଭାରୁ ଭାଙ୍ଗ ଜନ୍ମିଲା।
ଭାରେ ଭକ୍ତି ଜନ୍ମ ହେଲା, ଗରେ ଗୁରୁଙ୍କର ଜ୍ଞାନ ଉଦୟ ହେଲା, ବରେ ବ୍ରହ୍ମ ତର ହେଲା ତତ୍ତ୍ୱ।
ଭକ୍ତି ସମସ୍ତ। ଆଚ୍ଛା ଆଚ୍ଛା ଆଚ୍ଛା
ଭାଗବତକେ ଛାଡ଼ିଦେଲେ ଅନ୍ୟ ପୁରାଣଟା ପଢିଲେ ପୁରା ସୁନ୍ଦର ଭାବରେ ବୁଝିପାରବ, ହେଲେ ଭାଗବତରେ ତତ୍ତ୍ୱ ବୁଝିବାର ପଡୁଛି।
ହଁ ହଁ, ଖାଲି ବିପରୀତ ମାନେ ଥିସି ଗୋ ପିଲା, ବୁଝି ପାରଲା ଲୋକ ଯାଇକରି ଭାଗବତ ବୁଝି ପାରସି,
ଭାଗବତ ତ
ବୋଲେ ତାର ପଢ ଅଲଗା ସଖା, ତାର ତତ୍ତ୍ୱ ହେଲା ଅଲଗା।
ତାର ଉତ୍ତର ଅଲଗା ଲେଖା ହେଇଥିସି।
ତ ମାଇବ, ଇଟା ହେଲା ଭାଗବତର କଥା।
ହଁ ହଁ ହଁ, ଏଇଟା କେନ୍ତା ମଦ ହେଲା?
ଏବେ ଶ୍ରୀମଦ୍ ଭାଗବତର କଥା ଶୁଣ। ବୁଝ ଭାଗବତ ଭାଷା, ବୁଝ ଭାଗବତ ଭାଷା,
ଆହା
ପଢିଲେ ଖଣ୍ଡିବ ଦୁଃଖ ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ।
ଆହା ମୂଢ଼
ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ଶ୍ରୀମଦ ଭାଗବତ କାତି ଲାଗି ଲେଖା ହେଲା ଜାଣିଛ?
ଅ ନଟାଟା କାଁ କଲେ ନା?
ଭାଗବତ ଗୋଟେ ମଦ ଠାରୁ ବି ବହୁତ ବଡ ନିଶା, ଯେନ୍ଟା କି ଗୋଟେ ଦିନ କି ଦୁଇ ଦିନ ଯଦି ଶୁଣିଥିବ, ଦିନେ ନେଇଗଲେ ମନଟା ଟାନି ଆନସି,
ହଁ, ନଶା କେନ୍ତା ହେଲା ଏଟା? ହଁ, ଓହୋ, ଆମେ ଯଦି ଭାଗବତ ଶୁଣୁଥିବା, ଗୋଟେ ଦିନ ଯଦି ଅବସେଣ୍ଟ କରିଦେମା ବେଲେ ସେଇଟା ଭାଗବତ ପାଖରେ ଆମର ମନଟା ଥିବା ବେଲେ ସେଟା ନଶା ସଙ୍ଗେ ସମାନ।
ମନଟା ରହେସି ନଶା ସାଙ୍ଗେ ସମାନ।
ଆଚ୍ଛା ଆଚ୍ଛା,
ଏ ମା ଦୁଆଝର ବାଟ ଆମେ ବସୁ ଯେ ଛନକ ନିଗଲେ ମୋର ମନ।
ସେଟା ମାନେ ଛାଣ ଜୀବନକୁ ଦେଖ।
ଏହି ଭାଗବତ ମଦ କିଏ କିଏ ପିଇଥିଲେ ଜାଣିଛ?
କିଏ କିଏ?
ଛାକେ ପିଇଥିଲେ କାଶୀ,
କାଶୀ
ଛାକେ ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ।
ମନରେ
ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ।
ମୂଢ଼
ମାଇ ଗୋ, ଛାକେ ପିଇଥିଲେ କାଶୀ।
ବାବୁ,
କାଶୀ।
ଏ ଆମର ଗାଁ କାଶୀ।
ନାଇଁ ସଖା, କୈଳାସ କନ୍ଦରେ ଯିଏକି ବାସ କରସନ୍ ଦେବଙ୍କର ଦେବ ମହାଦେବ।
କାଶୀ କିଏ ଗୋ? ଓ, ତାଙ୍କର ନାମ କାଶୀ,
ମହାଦେବ ଦିନେ ଏଇ ଭାଗବତ ମଦ ପାନ କରିଥିଲେ।
କାଶୀ ବିଶ୍ୱନାଥ। ହଁ,
ଆଉ କାନ୍ତିର ଲାଗି କେନ୍ ପାପରୁ ତରିଥିଲେ ଜାଣିଛ?
କିନ୍ ପାପରେ ତାରିଥିଲେ?
ପ୍ରଭୁ ତ ମାତୃହରଣ ଦୋଷ କରିଥିଲେ, ଗୋ ହତ୍ୟା ଦୋଷ ଲାଗିଥିଲା ପ୍ରଭୁଙ୍କୁ।
ପ୍ରଥମେ ଏକା ମାତୃହରଣ ଦୋଷ କଲେ, ଗୋ ହତ୍ୟା ଦୋଷ ମଧ୍ୟ କରିଥିଲେ।
ହଁ, ତ ପ୍ରଭୁ ଏହି ମୁକ୍ତି ହେଇଥିଲେ।
ହଁ, ବୋଲେ ଶ୍ରୀମତ ପିଇକରି ସେମାନେ ମଧ୍ୟ ମୁକ୍ତି ପାଇଥିଲେ।
ମଦ ନାହିଁ, ଶ୍ରୀମତ ଭାଗବତ ଗୋ ମାଇ।
ଭାଗବତ।
ଭାଗବତ ରସ
ଆଉ ଦିନେ କିଏ ପିଇଥିଲେ? ନଦିଆ ଶଶୀ କହିଲେ ଜହ୍ନ, ଜହ୍ନ ମଧ୍ୟ ଦିନେ ପିଇଥିଲେ।
ହଁ ହଁ
ଆଉ ଦିନେ ପିଇଥିଲେ ନାରାୟଣ ନାରାୟଣ କହୁଥିବା ସେହି ନାରଦ ମହର୍ଷି।
ହଁ, ନାରଦ ମହର୍ଷି ବି ଭାଗବତ ପିଇଛନ୍।
ହଁ,
ଆଚ୍ଛା, ଏମାନଙ୍କର
କେନ କେନ ପିଇବା କହେ କଥା କହିଲେ ମୋର କଥା ଦିଶବା।
ଇଟା ହେଲା ଶ୍ରୀମଦ ମଦ ଗୋ ମାଇ।
ହଁ
ଏବେ ବର୍ତ୍ତମାନ କଲିଯୁଗର ମଦର କଥା ଶୁଣ।
ହଁ
ଯିଏ ପିଇବ ମଦକୁ,
ଯେ ପିଇବ ମଦ।
ଯିଏ ପିଇବ ମଦକୁ, ଜାଣି ନ ପାରିବ ଭେଦାଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତକୁ ମୂଢ଼ ମନରେ। ଗୋଟେ ମଦ ଅଛି ଯେ ଖରାପ ଲାଗି, ଆଉ ଗୋଟେ ମଦ ଅଛି ଯେ ଭଲ ଲାଗେ।
ହଁ, ଭଲ ଲାଗେ।
ଭଲ ମଦ କେନ୍ଟା? ଶ୍ରୀମଦ ଭାଗବତ।
ହଁ, ସେଟା ପାନ କଲେ ଦହନ ହେବା।
ସେଟା ପାନ କଲେ ଅଶେଷ ପାପ ଦହନ ହେସି। ଆଉ ଗୋଟେ ମଦ ହେଲା ଯେନ୍ଟା କି ସୁରା କହିଲେ ମଦ, କଲି ଯୁଗରେ ଯେନ୍ଟା ପିଇ କରି ଗୋଟେ ଓଡ଼ିଆରେ କଥା ଗୋଟେ ଅଛି, ମଦ ପିଏ ମହାଜ୍ଞାନୀ।
ହଁ, ଉଣ୍ଡୁଛନ୍ ସମସ୍ତେ।
ମଦ ପିଏ ମହାଜାନେ ଉନଲି ଦିଏ ଜାଗା ଜାନି।
ଯେନ୍ତା
ପରଦିନର କଥା ପୁତା ଆମର ଦୁଆଝରକେ ବନିଛେ ରୋଡ ତରାନେ ପଡ଼ିଛେ ଯେ ହେ ଲଗେ ହଗି ଦିଛତ ବନେ ଅଧା କେ ଯିବା ହେ ଲଗେ ମୁର୍ସୁନା କଲା ପଡ଼ି ଦିଛତ ଆମର ଗାଁ
হয় ତାର ହୋସ ନାଇଁ ଥାଏ କି ନି ଯେ।
ତ ଏ କଲି ଯୁଗେ ମନ ପିଲା ତ ରୋଡ ଘାଟ ଭେଟନୁ ଆବାର ଯେ ସେ ଭାଗବତ ମଦ ପିଇଲେ ଯେ ହେମନକେ ନିଶା ହେଲା କି ନାଇଁ?
ନିଶା ହେଇଥିଲା ସଖା। ଯେନ୍ତା କି ପୁରାଣ 2 ଦିନ ଶୁଣିଲେ ଗୋଟେ ଷ୍ଟୋରି ଯଦି ଶୁଣୁଛ, ଯଦି ଅଲଗା ଆଡ଼େ ଯଦି ଭାଗି ଯାଇଛ, ଦିନେ 2 ଦିନ ନେଇ ଆସିଲେ ମନଟା ଟାନି ଆନସି। ଭାଗବତର ମଦ ହେଲା ସେଟା।
ସେ ନଶା, ସେଟା ହେଲା ନଶା।
ହଁ।
ତମେ ଘରେ ରାନ୍ଧା ବାଢ଼ା କରୁଥିବ, ଯଦି ଅପସନ୍ କରବ ଭାଗବତ ଶୁଣିଲା ଦିନେ ଦିନେ ଯଦି ଅପସନ୍ କରବ ବୋଲେ ଭାଗବତ ବାଟକେ ଯାତି ବେଲେ ହେଟା ତ ନଶା, ଆଉ କାଣା ନଶା?
ଆଉ ଯଦି କଲିଯୁଗରେ ଯଦି ମଦ ପିଇଲେ କାଣା ହେସି?
କାଣା ହେସି?
ସେ ଭେଦାଭେଦ ଆର୍ କିଛି ନାଇଁ ଜାନେ, ମା ମାଉସୀ କକା କାକି ନନା ମାମୁଁ ବାପା ସେ କିଛି ନାଇଁ ଜାନେ ସଖା।
ଚେତ ବୁଦା ଚେତ ନେ କାନ ତୋକେ 10 ଟଙ୍କା ଦିଆଯିବା, କାନ୍ଦୁଛୁ। ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନଦିଆ ଶଶୀ, ବାଇ ମନ ଅଧା ପିଇଲେ ନାରଦ।
ନାରଦ ଋଷି।
ଇମନକେ ନିଶା ହେଲା ଗୋ। ଶିବକେ ଯେତେବେଲେ ନିଶା ହେଲା, ଘର ଦ୍ୱାର ସୋର ନେଇକି ମଶାନ ପଦାତି ଗଲା।
ହଁ, ଉଲ୍ଲି ଦେବେ ପରେ।
ନଶା ହେଲେ ତ ଉନଲେ। ଆଚ୍ଛା।
ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନଦିଆ ଶଶୀ। ନଦିଆ ବୋଲେ କଲିଯୁଗ 1850 ମସିହାରେ ଚୈତନ୍ୟ ମହାପ୍ରଭୁ ନି ହେଲେ କେ ନଦିଆ ନାମ ହରି କୃଷ୍ଣ ମହାମନ୍ତ୍ର କେ ଗାନ କଲେ, ତାକର ବି ଘର ଦ୍ୱାର ଛୁଆ ପୁତା କିଛି।
ସେ ବି ସନ୍ନ୍ୟାସ ବେଶ
ହଁ, ଭାଗବତ
ଅଧା ପିଇଥିଲେ କାଶୀ, ଅଧା ପିଇଥିଲେ ନଦିଆ ଶଶୀ, ବାଇ ମନ ଅଧା ପିଇଲେ ନାରଦ ଋଷି। ନାରଦ ବି ଗୋ ସ୍ୱର୍ଗ ମର୍ତ୍ତ ପାତାଳ ନିଶାର ସରେ ଭୁଲୁଛେ, କେନ୍ ଲଗେ କାଟେ ଛଟଲେ ହେଲେ ବି ତାର
ପୁଅ ଝି ମାଇକିଣା କିଛି ତାଙ୍କର ନାଇଁ ନ।
ହେମନକେ ନିଶା ନି ହେଲା, ଆମକେ ନିଶା।
ତ ଏହି ଶ୍ରୀମଦ୍ ଭାଗବତ ଯିଏ ପାଠ କରସି ତାର ପାପ ଦହନ ହେସି ଗୋ ମାଇ, ଜନ୍ମ ଜନ୍ମାନ୍ତର ପାପ ଦହନ ହେସି।
ଆର ସେ ଜନ
ତ ସେଥିର୍ଲାଗି କଲିଯୁଗର ମଦ କେ ନେଇ ପିଅ।
ହେ କେଡ଼େ ହାରାମି ଲୋକ ଯେ ତାର ଦେହରେ କଲା ଲାଗି।
ସେଥିର୍ଲାଗି ଅତି ବଳି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ କହିଲେ। କାଁ ବୋଲିକରି କହିଲେ?
କାଁ ବୋଲି?
ଆହାରେ ଭଲ ମନ୍ଦ ନାହିଁ ଯେଥାନେ ଯେମନ୍ତ ମିଲଇ। ଆହାରେ ଭଲ ନାହିଁ ଯେଥାନେ ଯେମନ୍ତ ମିଲଇ। ଇ ପଦଟା ଶୁଣିଲେ ଲୋକ କାଁ ବୋଲବେ?
ଯେନ୍ ଲଗେ ଯେନ୍ତା
ହଁ, ଯେନ୍ ଜାଗାରେ ମାଂସ ବି ମିଲିଛେ ବୋଲେ ବି ଖାଇଦିଅ ବୋଲବେ। ହେଲେ ପଦର ତତ୍ତ୍ୱ ହେଲା କାଣା?
କାଣା?
ଆହାରେ ଭଲ ମାନେ ଭଲ ଭଲଟା ବାଛି କରି ଖ, ମନ୍ଦ ନାହିଁ, ମନ୍ଦ ଜିନିଷକେ ଛୁଅଁ ବି ନାହିଁ।
ମନ୍ଦ ଖାଇ ନେଇ ଖ।
ସେଥିଲାଗି ହେଲା ଶ୍ରେଷ୍ଠ ପରମ।
ଆଚ୍ଛା, କେନ୍ଟା ଭଲ ଆର୍ କେନ୍ଟା ମନ୍ଦ ମକେ ଗୋଟେ କହ ତ।
କେନ୍ଟା ଭଲ ଆର୍ କେନ୍ଟା ମନ୍ଦ? ଭଲ ଭଲ ଜିନିଷ ଯେନ୍ଟା କି ଖାଇବାଟା।
ଇ ସେଓ, ଅଙ୍ଗୁର, କଦଳୀ ଇଟା ମାନେ ଭଲ?
ହଁ, ଭଲ।
ଇ ପନିର ଭଲ?
ପନିର ଭଲ।
ଆର ମନ୍ଦ କେନ୍ଟା? ଇ ମାଛ ମାଂସ?
ମାଛ ମାଂସ, ଯୁବା ସ୍ତ୍ରୀ, ଇଟା ହେଲା ପୁରୁଷଙ୍କର ବୈରୀ। ପର ସ୍ତ୍ରୀକୁ ଦେଖବ ଲୋଭ କରବ।
ଇ ଏନ୍ତି ନି ଦଦରୁ ହେବ ନୁ। ମଦ ମାଂସ ବୋଲ ଯେ ଓଡ଼ିଆ କଥା ନାଇଁ ହେଲା, ତମେ କହିଲ ଯେ ତମଟା ଦୂର ମଦ ମାଂସ ଯୁବା ସ୍ତ୍ରୀ ଏ ଅଟେ ପୁରୁଷ।
ପୁରୁଷଙ୍କର ବୈରୀ। ମଦ ପିଇକରି ସମସ୍ତେ ଜ୍ଞାନୀ ଥାଇକରି ଅଜ୍ଞାନୀ ବନିଲେ।
ତ ଇଟା ହେଲା ଭାଗବତର ଖାଲି ଆମେ ତତ୍ତ୍ୱକେ ବୁଝି ପାରବା।
ହଁ, ଏଇଟା ଭାଗବତରେ ତତ୍ତ୍ୱ ବୁଝିବାର ପଡସି। ଅନେକ ପୁରାଣରେ ଖାଲି ବୁଝି ପଢିଦେଲେ ବୁଝି ପାରବ।
ବୁଝି ପାରବ, ଏଇଟା ଖାଲି ମନରୁ ବୁଝିବାର ପଡବା।
ହଁ, ସେଥିଲାଗି ଆଉ ଗୋଟେ ପଦ କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ମାନେ ଜୀବ ମାରିଣ ମାଂସ ଖାଇ ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେଟା ଯିମା ନର୍କ କୁଣ୍ଡ।
ନର୍କ। ଆମେ ଯେନ୍ ଜୀବ ହତ୍ୟା କରି କରି ନେଇ ଖାଉଛୁ କି କଲି ଯୁଗରେ, ସେ ଯେନ୍ ମାରି ଯେ ମୁଁ ଛେଲ ପିଲା କେ, ତ ସେ ଛେଲ ପିଲା ବୈକୁଣ୍ଠ କେ ଯିବା, ଶାସ୍ତ୍ରରେ କବି ପ୍ରମାଣ।
ଆଉ ନିଜେ ଯିମା ନର୍କ କୁଣ୍ଡ।
ମାଂସ ଖାଇ ନି ଲେଖା ହବାର ଭାଗବତ ଦେଖବୁ। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ, ମାଂସ କେନ ନୟା ବାହିଲେ।
ଏକ ଜୀବ ବେଲେ ଆମେ ଗୋଟେ ବି ଜୀବ, ସେ ଗୋଟେ ବି ଜୀବ କିନି। ସେ ଜୀବର ମାଂସକେ ଯଦି ଆମେ ଖାଇମା ବେଲେ ସେ ଜୀବ ମଲା ଲୋକ ବୈକୁଣ୍ଠ ଯିବା।
ସେ ଜୀବଟା ବୈକୁଣ୍ଠ ଭୁବନକେ ଯିବା, ନିଜେ ଆମେ ପାପ ବୋହୁଛୁ।
ଭାଗବତରେ ଲେଖଲା ଯେ କର୍ମ କରିବ କର୍ମ ତେଜି, ସାତ୍ବିକ ମୋର ପାଦେ ଭଜି। ଯେ ଯଦି ତମେ ସଂକଳ୍ପ କରିଛ ଏ ଯୋ ସଂକ୍ରାନ୍ତି ଏ ବୁଆ ମୁଇଁ ନିର୍ଜଲା ଉପାସ ଥିବି, ମୁଇଁ ପେନ୍ ତକ ବି ନିପିଆ ବୋଲି କରି ସଂକଳ୍ପ କରିଛ ଯେ ତମକେ ପୁରୀ ନୁ ପୁରୀ ଜଗନ୍ନାଥ ମନ୍ଦିରର ପ୍ରସାଦ ଆଣିଦେଲେ ସେ ପ୍ରସାଦ ଖାଇବ କି ନି କହ?
କରିଛନ୍, କରିଛନ୍। ଖାଇବେ ଏକା।
ଖାଇଲେ ପାପ ଲାଗବା। ସଂକଳ୍ପ କରିଛ ଏକାଦଶୀ ବ୍ରତ
ହଁ।
ନେ ଜୀବନ ପଛେ ମିଲସି, ପଇସା ବଲବା ନି ମିଲେ।
ଆହା ମୂଢ଼ ମନରେ।
ପ୍ରସାଦର କଥା କହିଲେ ଯେ ଗୋ ମାଇ, ଭଗବାନଙ୍କ ଲାଗି ପୂଜା କରାହଉଛି, ଯଦି ପ୍ରଭୁଙ୍କର ପ୍ରସାଦଟା ନେଇ ଖାଇବ ବୋଲେ ପୂଜା କରିକି ନି କରିକି ଲାଭ କାଣା?
ଆଜ୍ଞା।
ପ୍ରସାଦ ତ ଖାଇବ ଏକା।
ପ୍ରସାଦ ତ ଭଗବାନଙ୍କର ଲାଗି ପୂଜା କରୁଛୁ ଆମେ, ଭଗବାନଙ୍କର ପ୍ରସାଦ ନେଇ ଖାଇଲେ ବୋଲିକରି କିଏ ନେଇ ଖାଇଥିଲେ?
କିଏ ନେଇ ଖାଇଥାଏ?
ତାରା ବୋଲିକରି ଯେନ୍ଟା କି ସ୍ୱର୍ଗ ଦ୍ୱାରରେ ଇନ୍ଦ୍ରଙ୍କର ତାଙ୍କର ମାନେ ପଙ୍ଖା ଧୁକୁଥିଲେ ସେମାନେ।
ସ୍ୱର୍ଗ। ତାରା।
ଖାଲି ଲକ୍ଷ୍ମୀଙ୍କର ପ୍ରସାଦଟା ପକେଇଦେଲେ ତଲେ ବୋଲିକରି ସେମାନେ ଚାଣ୍ଡାଲୁଣି ରୂପରେ ଜନ୍ମ ତ ଭଗବାନ ଲାଗି ପୂଜା କରୁଛ, ପ୍ରସାଦ ତ ଖାଇବ ନା ସଖା।
ଜନ୍ମ ହେଲେ।
ଉପାସ ରଖୁଛୁ ଭଗବାନ ଲାଗି, ଭଗବାନ ପ୍ରସାଦ ନେଇ ଖାଇମା?
ବୋଲେ ଯେନ୍ ବେଲେ ଯେନ୍ କାମ କରବାର କଥା ସେ କାମ କରବାର କଥା ଯେ ଆଜ୍ଞା ଫେର ମାଲା ଦିଛନ୍।
ମାଳା, ଜପମାଳା, ହେଟା ଜପ। ଯେନ୍ ଦେବତାକେ ଡାକବ ସେ ଦେବତା ଆସିବେ ତୁମ
ଆର 50 ଟଙ୍କା ଫେର ଦେଇଛନ୍। ଆରୁ ରାଧା କୃଷ୍ଣ କେ ପଚରାବ ଯେ ଯେନ୍ ବି କହିବେ, ସୁନାରୀ ସୁନାକୁ ନେଲା, ସୁନା ଯେ ଗଢି ନ ପାରିଲା, ଲାଷ୍ଟ କେ ସୁନାରୀର ମୃତ୍ୟୁ ହେଲା। ଏଇ ସୁନା ଚୋରି ଥିବା କେ ବଲସି।
ସୁନା ଚୋରି କରିଥିଲେ ମହାପାପ।
ତ ମାଇ ଗୋ, ତୁମେ ଯେନ୍ତା ମତେ କଥାଟେ ପଚରାଲ, ମୁଇଁ ବି ତମକୁ ଗୋଟେ କଥା ପଚରାଲି।
ହଁ। ହଁ। ଆଚ୍ଛା, କାଁ କଥା?
সোনারি ହାତକେ ମାରି ନେଲେ।
ହେଟା କଥାରେ କହିଦେମା, ହେଟା ଛୋଟିଆ କଥା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ପଚାରୁଛି ପ୍ରଶ୍ନ ଦେବ ବୁଝାଇ, ରାଧାର ପୂର୍ବ ଜନ୍ମ ଚରିତ୍ର ଦିଅ ବୁଝାଇ।
ହଏ ହେ। ହଁ ହଁ।
ଆଗ ଏଇ କଥା ମତେ ଗୋ ବୁଝାଇ କହିଲେ ଶୁଣିବେ ମା